ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟ ବାର ଆସୋସିଏସନର ସମର୍ଥନ ଲୋଡ଼ିଲା ଜଗନ୍ନାଥ ସେନା। ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ହାଇକୋର୍ଟ ବାର କର୍ମକର୍ତ୍ତାଙ୍କୁ ଭେଟି ଏହି ଆନ୍ଦୋଳନରେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ବାରକୁ ଏକ ଦାୟିପତ୍ର ପ୍ରଦାନ କରିବା ସହ ସମସ୍ତ ଆଇନଗତ ସହାୟତା କରିବାକୁ ଅନୁରୋଧ କରିଛି ଜଗନ୍ନାଥ ସେନା।
ବେଆଇନ ଭାବରେ ଯେଉଁମାନେ ଶ୍ରୀମନ୍ଦିର ଚାରିପଟେ ଯେଉଁ ଖନନ କାର୍ଯ୍ୟ, ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାଫଳରେ ଶ୍ରୀମନ୍ଦିରରେ ବହୁତ ଜାଗାରେ ଫାଟ ସୃଷ୍ଟି ହେବା ସହ ଶ୍ରୀମନ୍ଦିର ଆଜି ବିପଦରେ ପଡ଼ିଯାଇଛି ଏବଂ କୌଣସି ଅନୁମତି ନଥାଇକିରି ଯେଉଁଭଳି ଭାବରେ କାର୍ଯ୍ୟ ଓଡ଼ିଶା ସରକାର ଜୋର ଜବରଦସ୍ତି କରୁଛନ୍ତି, ତା ଫଳରେ ଓଡ଼ିଶା ଏବଂ ଜଗନ୍ନାଥ ସଂସ୍କୃତି ବହୁତ ବଦନାମ ହେଇଛି। ପୁରୀର ଓକିଲ ସଂଘ ଏ ଆନ୍ଦୋଳନକୁ ସାମିଲ ହେଇକରି ସତ୍ୟାଗ୍ରହ ଜାରି ରଖିଛନ୍ତି, ମାମଲା କରିଛନ୍ତି, ଜିଲ୍ଲାପାଳଙ୍କୁ ମୁଦଲା ଅଭିଯୁକ୍ତ କରା ସରିଲାଣି। ସେମିତିକା ଯଦି ଓଡ଼ିଶା ହାଇକୋର୍ଟର ସମସ୍ତ ଓକିଲମାନେ ଏବଂ କର୍ମକର୍ତ୍ତାମାନେ ଏହି ଲଢ଼େଇରେ ସାମିଲ ହେବେ, ମଧୁ ବାରିଷ୍ଟରଙ୍କ ଭଳି, ଯିଏ ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କ ସମସ୍ତ ସମ୍ପତ୍ତି ଆଜି ସୁରକ୍ଷା କରିଥିଲେ ବୋଲି ଆମେ ଆଜି ଜଗନ୍ନାଥଙ୍କୁ ଦେଖୁଛେ, ସେମିତି ଓଡ଼ିଶା ହାଇକୋର୍ଟର ଓକିଲମାନେ ମଧ୍ୟ ମଧୁବାବୁଙ୍କ ଭଳି ଏ ଆନ୍ଦୋଳନରେ ସାମିଲ ହେବା ପାଇଁ ଆଜି ନିବେଦନ କରିଛୁ। ଆଉ ଓଡ଼ିଶା ହାଇକୋର୍ଟ ଯଦି ଆନ୍ଦୋଳନରେ ସାମିଲ ହେବ, ତାହେଲେ ନିଶ୍ଚିତ ରୂପେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସୁରକ୍ଷା ହୋଇପାରିବ। ବାର ଆସୋସିଏସନ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଆମେ ସମସ୍ତେ ବସିକିରି ଆଲୋଚନା କରିବୁ ଜେନେରାଲ ବଡିରେ, ଆମେ ଆଇନଗତ ଭାବରେ ମଧ୍ୟ ସାହାଯ୍ୟ କରିବୁ ଏବଂ ଅନ୍ୟାନ୍ୟ ବାବଦରେ ଶ୍ରୀମନ୍ଦିର ସୁରକ୍ଷା ଆମର ପ୍ରାଥମିକତା। ବିକାଶକୁ ଆମର ବିରୋଧ ନାହିଁ କି ସୌନ୍ଦର୍ଯ୍ୟକରଣକୁ ବିରୋଧ ନାହିଁ, କିନ୍ତୁ ଶ୍ରୀମନ୍ଦିରର ସୁରକ୍ଷାର ସାଙ୍ଗରେ ସାଲିସ କରାଯାଇପାରିବ ନାହିଁ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମେ କରୁଛୁ।
ଅନ୍ୟପଟେ ସାଧାରଣ ପରିଷଦ ବୈଠକରେ ଆଲୋଚନା କରିବା ପରେ ବାର ନିଷ୍ପତ୍ତି ନେବ ବୋଲି କହିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ।
ଶ୍ରୀ ଜଗନ୍ନାଥ ସେନା ସେଣ୍ଟ୍ରାଲ ଅଫିସ ପୁରୀଙ୍କ ତରଫରୁ ଜଗନ୍ନାଥଙ୍କର ଐତିହ୍ୟ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ପରିକ୍ରମା କାର୍ଯ୍ୟରେ କିଛି ବିଭ୍ରାଟ ଅଛି ବୋଲି କହି ଆମକୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ଆମେ ମଧ୍ୟ ହାଇକୋର୍ଟ ବାର ତରଫରୁ ତାଙ୍କୁ ମେନ୍ ରିଟ୍ ପିଟିସନର କପି ମାଗିଛୁ। କ'ଣ କରିହେବ ନ କରିହେବ, ଆମେ ସବୁ ଜଗନ୍ନାଥ ପ୍ରେମୀ ଲୋକ, ଜଗନ୍ନାଥଙ୍କର ଦେଶ ଇଏ, ସାରା ଭାରତବର୍ଷ ନୁହେଁ ସାରା ପୃଥିବୀ ହେଉଛି ଜଗନ୍ନାଥଙ୍କର। ତେଣୁ ଜଗନ୍ନାଥଙ୍କର ସୁରକ୍ଷା ନିମନ୍ତେ ଯାହା କିଛି କରିହେବ ଆଇନ ଅନୁସାରେ ଆମେ ସେଥିପାଇଁ ପଦକ୍ଷେପ ନେବୁ। ଆମେ ତାଙ୍କୁ ପ୍ରଥମେ ମାଗିଛୁ ଯେ ମେମୋରାଣ୍ଡମଟି ଆପଣ ଦେଲେ ଆମେ ଗ୍ରହଣ କଲୁ, ଆପଣ ତୁରନ୍ତ ଆମକୁ ରିଟ୍ ପିଟିସନର କପିଟି ଯୋଗାଇ ଦେବେ, ତାପରେ ଆମେ ଆମର ଯାହା କରିବା କଥା ଆଇନ ଅନୁସାରେ କରିବୁ।
ଶ୍ରୀମନ୍ଦିର ବେଆଇନ ଖନନ କାର୍ଯ୍ୟକୁ ବିରୋଧ କରି ଦିଲ୍ଲୀରୁ ପୁରୀ ଯାଏଁ ଆନ୍ଦୋଳନ ଜାରି ରଖିଛି ଜଗନ୍ନାଥ ସେନା। ଏହାକୁ ପୁରୀ ଓକିଲ ସଂଘ ମଧ୍ୟ ସମର୍ଥନ କରିଛି। କଟକରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।